ଆସନ୍ତା ଶୁକ୍ରବାର ଟ୍ରମ୍ପ ପୁଟିନ ଭେଟଘାଟ। ଆମେରିକାର ଆଲାସ୍କାରେ ହେବ ବୈଠକ। ୟୁକ୍ରେନରେ ଶାନ୍ତି ଫେରାଇ ଆଣିବାକୁ ଏକାଠି ବସିବେ ଦୁଇ ସୁପର ପାୱାର ଦେଶର ସୁପ୍ରିମ ଲିଡର। ଏହି ବୈଠକକୁ ସ୍ୱାଗତ କରିଛି ଭାରତ। ୟୁକ୍ରେନରେ ଚାଲିଥିବା ସଂଘର୍ଷକୁ ସମାପ୍ତ କରି ଶାନ୍ତି ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ। ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବାକୁ ଭାରତ ପ୍ରସ୍ତୁତ ବୋଲି ଏମ୍ଇଏ ପକ୍ଷରୁ କୁହାଯାଇଛି। 2021 ପରେ ପ୍ରଥମ ଆମେରିକା ରୁଷିଆ ଶୀର୍ଷ ବୈଠକ ହେବ। ଟ୍ରମ୍ପ କହିଛନ୍ତି, ଶାନ୍ତି ପାଇଁ ଉଭୟ ରୁଷ ୟୁକ୍ରେନର କିଛି ଅଞ୍ଚଳ ବଦଳ ହୋଇପାରେ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ସ୍ପଷ୍ଟ କରିଦେଇଛନ୍ତି, ୟୁକ୍ରେନ ଅଞ୍ଚଳକୁ ରୁଷକୁ ଦିଆଯିବ ନାହିଁ। ଶାନ୍ତି ଆଲୋଚନାରେ ୟୁକ୍ରେନକୁ ସାମିଲ କରାଯାଉ। ଜେଲେନ୍ସ୍କି କହିଛନ୍ତି, ଆମ ମାଟିରେ ଯୁଦ୍ଧ ହେଉଛି, କିନ୍ତୁ ଯୁଦ୍ଧସ୍ଥଳଠାରୁ ବହୁ ଦୂରରେ ୟୁକ୍ରେନ ବିନା ଆଲୋଚନାରେ ହେବ। ୟୁକ୍ରେନ ତାର ଅଞ୍ଚଳକୁ ଜବରଦଖଲକାରୀଙ୍କୁ ଦେବ ନାହିଁ। ଦୀର୍ଘସ୍ଥାୟୀ ଶାନ୍ତି ପ୍ରତିଷ୍ଠା ଲାଗି ଆମେ ଟ୍ରମ୍ପଙ୍କ ଓ ସହଯୋଗୀଙ୍କ ସହିତ ମିଳିତ ଭାବେ କାମ କରିବାକୁ ପ୍ରସ୍ତୁତ। ଏହି ଯୁଦ୍ଧ ସାରିବାକୁ ପଡ଼ିବ, ରୁଷକୁ ଏହା ଅନ୍ତ କରିବାକୁ ପଡ଼ିବ। ୟୁକ୍ରେନ ସହମତି ବିନା ନିଷ୍ପତ୍ତି ହେଲେ କୌଣସି ସଫଳତା ମିଳିବ ନାହିଁ ବୋଲି ଜେଲେନ୍ସ୍କି କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟ୍ରମ୍ପ ପୁଟିନଙ୍କର ଭେଟଘାଟ ଆସନ୍ତା ଶୁକ୍ରବାର, ଇଏ ଗୋଟିଏ ନୂଆ ସମ୍ଭାବନା ସୃଷ୍ଟି କରୁଛି କି ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତି ଦିଗରେ?
ଏହା ଦେଖାଯାଉଛି, ଇସ୍ତାନବୁଲର ଯେପରି ତିନି ତିନି ଥର ଫେଲ୍ ହେଲା ପରେ ବର୍ତ୍ତମାନ ଟ୍ରମ୍ପ ଗୋଟେ ଆଶା ବାନ୍ଧିଛନ୍ତି ଯେ ଯେପରି ଭାବରେ ହେଉ ଏ ଟାରିଫ ବମ୍ବକୁ ବର୍ତ୍ତମାନ ଗୋଟେ ପ୍ରକାରର ସାଇଡ ଲାଇନ କରି ଯୁଦ୍ଧର ଭିତ୍ତିଭୂମିକୁ ବନ୍ଦ କରିବା ପାଇଁ ବା ଯୁଦ୍ଧର ଯୋଉ ପ୍ରକାରର ରହିଛି ରଣନୀତି ତାକୁ ବନ୍ଦ କରିବା ପାଇଁ ସେ ପୁତିନ ସହିତ ଗୋଟେ ସିଧାସଳଖ ସାକ୍ଷାତକାର ପ୍ଲାନ୍ କରିଛନ୍ତି ଆଲାସ୍କାରେ। ଏବଂ ଏଇ ପ୍ଲାନରେ ବର୍ତ୍ତମାନ ଯାହା ଦେଖାଯାଉଛି, ବିଫୋର ଦ ମିଟିଂ, ଅଗଷ୍ଟ 15ରେ ମିଟିଂ ହବ, କିନ୍ତୁ ତା ପୂର୍ବରୁ ଜେଲେନ୍ସ୍କିଙ୍କର ଯୋଉ ବୟାନ ଆସିଛି ଯେ, ଯେମିତି ଆପଣ ସୂଚନା ଦେଲେ ଯେ ୟୁକ୍ରେନ ଠାରୁ ଅନେକ ଦୂରରେ, ଯୋଉଠି ଯୁଦ୍ଧ ହେଉଛି ୟୁକ୍ରେନରେ, ବଟ୍ ସେଠାରୁ ଅନେକ ଦୂରରେ ଆଲାସ୍କାରେ ୟା ବିଷୟରେ ଡିସ୍କସନ ହଉଛି, ଯୋଉଥିରେ କି ମେନ୍ ପାର୍ଟି ହଉଛନ୍ତି ଆପଣଙ୍କର ରଷିଆ ଏବଂ ୟୁକ୍ରେନ। କିନ୍ତୁ କେହି ବି ବର୍ତ୍ତମାନ ଯୁଦ୍ଧରେ ପୁତିନକୁ ଛାଡ଼ିଦେଲେ, କେବଳ ଜେଲେନ୍ସ୍କି ଭିତରେ ଅଣଦେଖା କରାଯାଉଛି। ତେଣୁ ଏ ପ୍ରକାରର ଯୋଉ ସର୍ତ୍ତ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ଜେଲେନ୍ସ୍କିଙ୍କର ସର୍ତ୍ତ। ପୁତିନଙ୍କ ସର୍ତ୍ତ କଥା ଆମେ ଆଗରୁ ଦେଖିଥିଲୁ, ଅନେକ ଥର ସେ ସର୍ତ୍ତ ଉପରେ କୌଣସି ପ୍ରକାରର ସମାଧାନ ହେଇପାରିନଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଆଶା କରାଯାଉଛି ଯୁଦ୍ଧ ବନ୍ଦ ହବାର ପରିସ୍ଥିତି ଆଲାସ୍କାରେ ମିଟିଂ, ତାହା କିନ୍ତୁ କେତେ ମାତ୍ରାରେ ଫଳପ୍ରଦ ହବ ବା କେତେ ମାତ୍ରାରେ ସଫଳ ହେବ, ତାହା ବର୍ତ୍ତମାନ ସମୟ କହିବ।
ବିଲକୁଲ। ଏବଂ ଏଇ ଦୁଇ ସୁପର ପାୱାର ଦେଶର ସୁପ୍ରିମ ଲିଡରଙ୍କର ଏ ଯୋଉ ଏକାଠି ବସିବେ, ବୈଠକ କରିବେ, ଏଇ ବୈଠକକୁ ଭାରତ ସ୍ୱାଗତ କରିଛି ଏବଂ ଭାରତ ଷ୍ଟାର୍ଟିଂରୁ ହିଁ ଚାହୁଁଥିଲା ଯେ ଯୁଦ୍ଧ ସମାପ୍ତି ରହୁ, ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ରଖିଥିଲା। ଏବଂ ଏ ବୈଠକକୁ ନେଇ ବି ବର୍ତ୍ତମାନ ଭାରତ ଚାହୁଁଛି, ଭାରତ ସମର୍ଥନ କରିଛି ବୈଠକକୁ।
ସକାରାତ୍ମକ ଦିଗରେ ଆମେ ଦେଖିବା ଯଦି, ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଖରୁ ସେ ସବୁବେଳେ ଶାନ୍ତି ଚାହେଁ, ତେଣୁ ନ୍ୟୁଟ୍ରାଲିଟି ମେଣ୍ଟେନ କରେ। ଏବଂ ବର୍ତ୍ତମାନ ଆମେ ଆଗରୁ ମଧ୍ୟ ଦେଖିଛୁ, ବାଲି ସମିଟରେ ସିଧାସଳଖ ପୁତିନକୁ ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ନରେନ୍ଦ୍ର ମୋଦି କହିଥିଲେ, ଯୁଦ୍ଧର ସମୟ ନୁହେଁ, ଶାନ୍ତିରେ ବସି କଥାବାର୍ତ୍ତା କଲେ ହିଁ ସମାଧାନ ହେଇପାରିବ। ଠିକ ସେପରି ଭାବରେ ସିଧାସଳଖ ଜେଲେନ୍ସ୍କିକୁ ମଧ୍ୟ କହିଥିଲେ, ଟ୍ରମ୍ପକୁ ମଧ୍ୟ କହିଥିଲେ, କିନ୍ତୁ କୌଣସି ଫଳପ୍ରଦ ହୋଇନଥିଲା। ତେବେ ବର୍ତ୍ତମାନ ଯୋଉ ମିଟିଂ ହଉଛି ଆଲାସ୍କାରେ, ୟାକୁ ନେଇ ଭାରତ ମଧ୍ୟ ଆଶାବାଦୀ ଅଛି ଯେ କାଳେ ଏଇ ମିଟିଂ ସକ୍ସେସ୍ ହେବ, ସର୍ତ୍ତ ଯାହା ଅଛି ତାହା ରାଜି ହେବେ ସମସ୍ତେ ବୋଥ ସାଇଡରୁ ଏବଂ ଯୁଦ୍ଧ ବନ୍ଦ ହେଇଯିବ। ତେଣୁ ଗୋଟେ ବ୍ରଡ ସେନ୍ସରେ ଭାରତ ଏହାକୁ ଆଶା କରିଛି ଯେ ଯୁଦ୍ଧ ବନ୍ଦ ହେଇଯିବା ଉଚିତ, କାରଣ ଗ୍ଲୋବରେ ଯେତିକି ଲସେସ୍ ହଉଛି, ଛୋଟ ଛୋଟ କଣ୍ଟ୍ରି ମାନେ ଯୋଉଥିରେ ବିପଦରେ ପଡୁଛନ୍ତି, ଧନଜୀବନ ନଷ୍ଟ ହଉଛି, ସୈନ୍ୟବାହିନୀ ଧୀରେ ଧୀରେ କମୁଛି ଏବଂ ଏଇ ଗୋଳିଗୋଳା ବର୍ଷା ଚାଲିଛି, ଏହାକୁ ଭାରତ ବିରୋଧ କରୁଛି। ସେଥିପାଇଁ ଗୋଟେ ଆଶା ରଖିଛନ୍ତି ନରେନ୍ଦ୍ର ମୋଦି ଯେ ଏଇ ମିଟିଂ ସକ୍ସେସ୍ ହଉ ଏବଂ ଏଥିରେ ଯୁଦ୍ଧ ବନ୍ଦ ହଉ। କିନ୍ତୁ ପ୍ରକୃତ କଥା ଅଲଗା। ପ୍ରକୃତ କଥା ଏଇଆ ଯେ ଟ୍ରମ୍ପ ଯୋଉ କଥା ଯେ ଚାହିଁଛନ୍ତି ଯୁଦ୍ଧ ବନ୍ଦର ଓପନ ଯୋଉ ଫ୍ରଣ୍ଟ ଲାଇନ ଛୋଟ ଛୋଟ ଯୁଦ୍ଧ ବନ୍ଦ କଲେ ତାଙ୍କୁ ନୋବେଲ ମିଳିବ, ସେ ଲାଇନରେ ବର୍ତ୍ତମାନ ସେ ଆଲାସ୍କା ମିଟିଂକୁ ମଧ୍ୟ ରଖିଛନ୍ତି। ଏବଂ ଠିକ ଇସ୍ତାନବୁଲରେ ଯାହା ହେଇଥିଲା, ଏକ୍ଜାକ୍ଟଲି ଏଠାରେ ମଧ୍ୟ ଆଜିଠୁ ଦେଖାଗଲାଣି ସର୍ତ୍ତରେ ଯୋଉ ଯୋଉ ଲିଷ୍ଟ ବଢୁଛି ପୁତିନଙ୍କର ବି, ଏପଟେ ଜେଲେନ୍ସ୍କିଙ୍କର ବି। ତେଣୁ ଏହା କେତେ ମାତ୍ରାରେ ଟ୍ରମ୍ପ ସମାଧାନ କରିପାରିବେ, ତାହା କେବଳ ସମୟ ହିଁ କହିବ।
ବିଲକୁଲ, ସମୟକୁ ଅପେକ୍ଷା ରହିବ ଡେଫିନେଟଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।